ଚନ୍ଦ୍ର ମଙ୍ଗଳକୁ ଗଲେଣି ମଣିଷ, ହେଲେ ଅପହଞ୍ଚ ରହିଛି ନିଜ ପଞ୍ଚାୟତ କାର୍ଯ୍ୟାଳୟ। ସ୍ୱାଧୀନତାର 7 ଦଶନ୍ଧି ପରେ ଆଗୁଆ ସମ୍ବଲପୁରରୁ ଆସିଛି ପଛୁଆ ଚିତ୍ର। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ସତ୍ତ୍ୱେ ଗାଁରୁ ପଞ୍ଚାୟତର ଦୂରତା 60 କିଲୋମିଟର। କେମିତି କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ? ପୁଣି ସରକାରଙ୍କ ମୁଣ୍ଡରେ କଳଙ୍କ ଲେପିଲା କମିଶନରେଟ୍ ପୁଲିସ। ପ୍ରତି ରାତିରେ ଚାଲିଛି ଘନ ଘନ ଚେକିଂ, ହେଲେ ଅପରାଧୀ ବେଫିକର। ଶୁକ୍ରବାର ବିଳମ୍ବିତ ରାତିରେ ଯୁକ୍ତିତର୍କରୁ ଯୁବକଙ୍କ ମୁଣ୍ଡ ନେଲେ ଅପରାଧୀ। ଥାର୍ ଗାଡ଼ି ଚଢ଼ାଇ ଫିଲ୍ମ ଷ୍ଟାଇଲରେ ହତ୍ୟା। ଓଲିଉଡ ଅଭିନେତାଙ୍କ ସମେତ 6 ଗିରଫ। ବାରଙ୍ଗ ଥାର୍ଡ ଡିଗ୍ରୀ ମାମଲାରେ ନୂଆ ମୋଡ଼। ଥାନାରୁ ବିଳମ୍ବିତ ରାତିରେ ଘରୋଇ ହସ୍ପିଟାଲକୁ କେମିତି ଗଲେ ରାକେଶ ବେହେରା, ବଢ଼ିଲା ସନ୍ଦେହ। ଚର୍ଚ୍ଚାକୁ ଆସିଲା ମେଡେକ୍ସ ହସ୍ପିଟାଲର ଭୂମିକା। କେଉଁ ସତ ଲୁଚାଇବାକୁ ଚାହୁଁଛି ବାରଙ୍ଗ ପୁଲିସ, ଉଠିଲା ପ୍ରଶ୍ନ। ନ୍ୟାୟ ଆଶାରେ ପରିବାର। ଆଜିଠୁ ଘର ଘର ବୁଲି ଭୋଟର ତାଲିକା ଯାଞ୍ଚ ଆରମ୍ଭ। ସଂଗ୍ରହ ହେଉଛି ମତଦାତାଙ୍କ ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା। ବାଦ୍ ପଡ଼ିବ ମୃତ ଓ ସ୍ଥାନାନ୍ତରିତ ଭୋଟରଙ୍କ ନାମ। ତ୍ରୁଟି ଥିଲେ ହେବ ସଂଶୋଧନ। ଭୋଟରଙ୍କୁ ତାଲିକାରୁ କାଟି ଦିଆଯିବା ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ମନ୍ତବ୍ୟକୁ ନେଇ ବୟାନବାଜି। ଶାସକ ବିରୋଧୀ ମୁହାଁମୁହିଁ। 2 ବର୍ଷ ପୂରଣ କରିବେ ରାଜ୍ୟ ସରକାର। ମୋହନଙ୍କ କାର୍ଯ୍ୟରେ ମୋହର ମାରିବାକୁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନେବେ ମନ୍ତ୍ରୀଙ୍କ ପାରଦର୍ଶିତାର ପରୀକ୍ଷା। 2 ତାରିଖରୁ ପାଳି କରି ମନ୍ତ୍ରୀଙ୍କ ସହ ହେବ ବୈଠକ। ସରକାରଙ୍କୁ ନିନ୍ଦିତ କରିଥିବା ମନ୍ତ୍ରୀ ଛାନିଆ। ଏଣିକି ମେଡିକାଲରେ ଆଡମିସନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା। ଆଡମିଟ୍ ହେବାର 3 ଦିନ ପୂର୍ବର ସବୁ ଟେଷ୍ଟ ହେବ ଅନ୍ତର୍ଭୁକ୍ତ। ନିର୍ଦ୍ଦେଶକୁ ନ ମାନିଲେ ଘରୋଇ ଡାକ୍ତରଖାନା ବିରୋଧରେ ହେବ ଆକ୍ସନ। ସରକାରଙ୍କ ନିଶାମୁକ୍ତ ଯୋଜନାକୁ ଧକ୍କା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜାତୀୟ ହାରଠାରୁ ନିଶା ସେବନରେ ଆଗରେ ଓଡ଼ିଶା। ସହରକୁ ବଳିଯାଇଛି ଗାଁର ଚିତ୍ର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ବଡ଼ ରୋଗକୁ ଆମନ୍ତ୍ରଣ କରୁଛି, ଏଯାଏଁ ସଚେତନ ନୁହନ୍ତି ଲୋକେ। ଏବଂ ସୁପର ଏଲନିନୋର ପ୍ରଭାବରେ ଓଡ଼ିଶା ଆକ୍ତାମାକ୍ତା। ଲୁଚକାଳି ଖେଳୁଛି ବର୍ଷା, ଚାଷୀ ହତାଶ। ଏଯାଏଁ ଆରମ୍ଭ ହୋଇପାରୁନି ଖରିଫ ଚାଷ। ସେପଟେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ରାଜ୍ୟରେ ଦେଖାଦେଲେଣି ସାର ସଙ୍କଟ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେଣି ଚାଷୀ। ଅଧା ମାନିଲେ, ଅଧା ଢୋକିଦେଲେ ମନ୍ତ୍ରୀ।